ଆସନ୍ତାକାଲିଠୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ କରୋନା କଟକଣା ପାଇଁ ବିଶେଷ ଉତ୍ସାହ ନଥିଲେ ବି କେବଳ ବିଧି ରକ୍ଷା ପାଇଁ ମଣ୍ଡପରେ କରାଯିବ ମାଙ୍କର ପୂଜାର୍ଚ୍ଚନା। ପୂଜାକୁ ନେଇ କିଭଳି ରହିଛି ପ୍ରସ୍ତୁତି ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳରୁ ଦେଖିବା ରିପୋର୍ଟ।
ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ସହରର ଏ ଦୃଶ୍ୟ। ବିଶେଷ କିଛି ସାଜସଜ୍ଜା ନଥିଲେ ବି ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସଜାଇବାରେ ବ୍ୟସ୍ତ ଅଛନ୍ତି କାରିଗର। ମଉଡ଼ମଣି ବଜାର, ଗଣେଶ ବଜାର ଓ ଗୁଡ଼ିଆ ନାଳି ଭଳି କିଛି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବିନା ଭକ୍ତରେ ପରଦା ଆଢୁଆଳରେ ହେବ ପୂଜା। ସହରରେ 38ଟି ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଇବେ ମା ଲକ୍ଷ୍ମୀ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିବା ଏସ୍ପି କହିଛନ୍ତି।
ଲକ୍ଷ୍ମୀ ପୂଜା ତ ନିହାତି ହେବ ପରମ୍ପରା ଦୃଷ୍ଟିରୁ, କିନ୍ତୁ ଏତେ ଜାକଜମକ ନୁହଁ। ସରକାରଙ୍କ ନିୟମକୁ ଆମକୁ ପାଳନ କରିବାକୁ ପଡ଼ିବ। ଆମେ ନିଜେ ସଚେତନ ହେବା, ସମଗ୍ର ମାନବ ସାଜିକି ବି ସଚେତନ କରିବା।
ଗଭର୍ଣ୍ଣମେଣ୍ଟ ଯେତିକି ନିୟମ ଆମ ଦେଇଛି, ସେ ଅନୁସାରେ ପୋଲିସ ଆରେଞ୍ଜମେଣ୍ଟ ଆମେ କରିଛି। ଇଭନ୍ ବାହାର ଜିଲ୍ଲାର ବି ଆମେ ଡିଆଇଜିକି ରିକ୍ୱେଷ୍ଟ କରିକି ଗୋଟେ ଫୋର୍ସ ଆମେ ଆଣିବେ।
କେନ୍ଦ୍ରାପଡ଼ାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ସରିଛି। ମୂର୍ତ୍ତି ଛୋଟ ହୋଇଥିଲେ ମଧ୍ୟ କିଛି ମଣ୍ଡପରେ ମାଙ୍କ ଚାନ୍ଦି ମେଢ଼ କରାଯାଇଛି। ଚଳିତ ବର୍ଷ କେନ୍ଦ୍ରାପଡ଼ାରେ ମୋଟ 68ଟି ମଣ୍ଡପରେ ପୂଜା ପାଇବେ ମା। କୋଭିଡ କଟକଣା ପାଇଁ ଭକ୍ତଙ୍କୁ ପୂଜା ମଣ୍ଡପ ବାରଣ ଥିବାରୁ କିଛି ପୂଜା କମିଟି ପକ୍ଷରୁ ଅନଲାଇନ୍ ଦର୍ଶନର ବ୍ୟବସ୍ଥା କରାଯାଇଛି। ସେହିପରି ଅନୁଗୁଳରେ ଚଳିତ ବର୍ଷ 31ଟି ପୂଜା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ଆୟୋଜିତ ହେଉଛି। ତେବେ କଟକଣା ଯୋଗୁଁ ପୂଜାକୁ ନେଇ ନାହିଁ ଉତ୍ସାହ। ସହରର କୌଣସି ମଣ୍ଡପରେ କିଛି ବି ସାଜସଜ୍ଜା ଦେଖିବାକୁ ମିଳିନି।
ମାଆଙ୍କର ଯେତିକି ଚାନ୍ଦି ଲଗାଇବା କଥା ଆମେ କମେଇ ଦେଇଛୁ ଚାନ୍ଦି, କିନ୍ତୁ ମିନିମମ୍ଟା ଯେତିକି ମାଆଙ୍କର ଆବଶ୍ୟକ ସେତିକି ଚାନ୍ଦି କାର୍ଯ୍ୟ ଏବର୍ଷ ମଧ୍ୟ ହେଇଛି। ଅନଲାଇନରେ ଆପଣ ଆମର ଦର୍ଶନ କରିପାରିବେ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।